ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ଗ୍ରାମ ପଞ୍ଚାୟତର ଅହମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟରେ ପବିତ୍ର ଗୁରୁଦିବସ ଉତ୍ସବ ଉପଲକ୍ଷେ ଗୁରୁପୂଜା ଓ ଶିକ୍ଷକ ଗୌରବ ସମ୍ମାନ 2022 ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ମହାଶୟ ଛାତ୍ରଛାତ୍ରୀମାନଙ୍କୁ ଗୁରୁ ହିଁ ପରମ ବ୍ରହ୍ମ, ଗୁରୁ ଭକ୍ତି ଅଖଣ୍ଡତା, ସମାଜରେ କିପରି ଭାବରେ ଈଶ୍ୱରଙ୍କଠାରୁ ଆଶୀର୍ବାଦ ପାଇପାରିବା ଓ ଗୁରୁ ଭକ୍ତି ଦ୍ୱାରା ଅଜ୍ଞାନରୁ ଜ୍ଞାନ କିପରି ମିଳେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଅତୀତର ପୁରାଣ ଏକଲବ୍ୟ, ଶ୍ରବଣ କୁମାର ଉଦାହରଣ ଦେଇ ସମାଜରେ କିପରି ବିବେକାନନ୍ଦ ଓ ଅବଦୁଲ କାଲାମ ଭଳି ଆଦର୍ଶ ବ୍ୟକ୍ତିଟିଏ ହେବା ଉପରେ ଉପଦେଶ ଦେଇଥିଲେ। ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଗୁରୁପୂଜନ କମିଟି ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଯୋଗଦାନ କରି ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳର ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ବିଇଓ, ଏବିଇଓ, ଅବସରପ୍ରାପ୍ତ ଗୁରୁମାନଙ୍କୁ ମାନପତ୍ର, ସିଲ୍, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଶିକ୍ଷକ ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷାଧିକାରୀ କୃଷ୍ଣଚନ୍ଦ୍ର ନାୟକ, ବିଜ୍ଞାନ ପର୍ଯ୍ୟବେକ୍ଷକ ଅକ୍ଷୟ ନନ୍ଦ, ବିଇଓ ଲକ୍ଷହୀରା ଲାବଣ୍ୟବତୀ ବେହେରା, ଚକ୍ରଧର ବେହେରା, ପ୍ରଧାନ ଶିକ୍ଷକ ଅକ୍ଷୟ ଷଡ଼ଙ୍ଗୀ, ଚୌଧୁରୀ ରମାକାନ୍ତ ପ୍ରହରାଜଙ୍କ ସମେତ ବହୁ ଶିକ୍ଷକ, ଅଧ୍ୟାପକମାନେ ଯୋଗଦାନ କରିଥିଲେ। ଗୁରୁଦିବସ ଅବସରରେ 240 ଜଣ ଗୁରୁମାନଙ୍କୁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯାଇଥିବାରୁ ସମସ୍ତ ଗୁରୁମାନେ ବିଧାୟକ ଶ୍ରୀ ଜେନାଙ୍କୁ କୃତଜ୍ଞତା ଜଣାଇଥିଲେ। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ନମସ୍କାର, ନ୍ୟୁଜ୍ ଏସ୍ଏନ୍କୁ ସ୍ୱାଗତ କରୁଛି ମୁଁ ଜଗନ୍ନାଥ। ଆଜି ହେଉଛି ଗୁରୁ ଦିବସ। ନିଶ୍ଚିନ୍ତକୋଇଲି ବ୍ଲକ ନିଶ୍ଚିନ୍ତକୋଇଲି ଅହମଦ ବକ୍ସ ସ୍କୁଲରେ ଗୁରୁ ଦିବସ ପାଳନ କରାଯାଉଛି। ଚାଲନ୍ତୁ ଦେଖିବା, ତାଙ୍କଠାରୁ ପଚାରି ବୁଝିବା ସାର୍ମାନଙ୍କ ଠାରୁ ଗୁରୁପୂଜା କିଭଳି ଭାବେ ପାଳନ କରୁଛନ୍ତି।
ଶିକ୍ଷା ହଉ କି ସ୍ୱାସ୍ଥ୍ୟ ହଉ, ତା ଦେହରେ ପିଲାମାନେ କେବେ ତୁମେ ରାଜନୀତି କରିବ ନାହିଁ। ସେଥିପାଇଁ ଆମ ଭାଇକି ନେଇକି ଆମେ ଆଜି ଗର୍ବ କରୁଛୁ। ଆମେ ଜଣେ ଏମିତି ଟାଣୁଆ।
ଏହି ପବିତ୍ର ଗୁରୁ ଦିବସରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଜି ନିଶ୍ଚିନ୍ତକୋଇଲି ବ୍ଲକର ଅହମଦ ବକ୍ସ ହାଇସ୍କୁଲ ପ୍ରାଙ୍ଗଣରେ ଏହି ଗୁରୁ ଦିବସ ପାଳନ କରୁଛୁ। ଏହି ଗୁରୁ ଦିବସ ଉପଲକ୍ଷେ ଆଜି ଆମେ ଯେଉଁମାନେ ଆମ ଅଞ୍ଚଳର ଗୁରୁଜୀ, ଯେଉଁମାନେ ଶିକ୍ଷକ, ତାଙ୍କର ଗୁରୁ ପୂଜନ ସହିତ ଶିକ୍ଷକମାନଙ୍କୁ ମଧ୍ୟ ଆଜି ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ କରାଯାଇଛି ଏବଂ ଯାହାଫଳରେ କି ଆମେ ଶିକ୍ଷକମାନଙ୍କୁ ସମ୍ମାନ ଜଣାଇବା ପାଇଁ ଚାହୁଁ, ଶିକ୍ଷକମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଚାହୁଁ, ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁ କି ଶିକ୍ଷକମାନେ ହେଉଛନ୍ତି ଏ ସମାଜର ମେରୁଦଣ୍ଡ।